ନା ବୁଟ ମଟର ସୋଲା ବୁଟ ବୁଟ ସବୁ ବତୁରେଇ ନେଇଥିଲେ, ଏବେ ବତୁରି ଗଲାଣି। ଆଉ ଗ୍ରାଇଣ୍ଡିଙ୍ଗ କରିବାକୁ ନାନୀ କଟାକଟି କରି ସବୁ ଥୋଇ ଦେଇଛନ୍ତି। ହେଲେ କରେଣ୍ଟ ତ ପଳେଇଲା, କରେଣ୍ଟ ଆସିଲେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏବେ ଠାକୁର ପୂଜା କରୁଛନ୍ତି। ନା କ୍ଷୀରି ବସେଇଲାଣି, ଘଣ୍ଟାଟା ହେଲା କିନ୍ତୁ ହେଇନି। କ୍ଷୀରି ହେଇଗଲାଣି ନା ମାଆଙ୍କୁ ଡାକିଲେ ଲୁଣ ପକେଇବ, ମା କହୁଛନ୍ତି ତୁ ଲୁଣ ପକେଇନୁ କ୍ଷୀରି କରୁଛୁ। ମୁଁ କହିଲି ଲୁଣ ପକେଇଲେ ଆଗ ଜାଉଟା ଫିଟିବନି ବା। ନା ମୁଁ ଏବେ ସାଙ୍ଗେ ସାଙ୍ଗେ ଘାଣ୍ଟି
ତାକୁ ଓଜାଡ଼ି ଦେଇକିରି ଆଉ ଆକୁ ଯୋଗାଡ଼ି କରୁଛନ୍ତି ଯାଇ।
ଯୋଉ ଜଲ୍ଦି ଫ୍ଲେମ୍ ଆସିବ। ସେ ତଳ ସେ କହିଲା ତଳ ଆଡ଼ୁ ମ୍ୟାଟ୍ ଥୁଣୁ ମୁଁ ଟିକେ ନହେଲେ।
କାଗଜ ଗୁଡ଼ାକ ତ ଯୋଉ ତେଲ।
ଝିଅ ମା।
ଥାଉ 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 ନା ଯାଉ ଓହ୍ଲେଇ ଦେଇଛି। ତ ପାଣି ଦେଇକି ବୁଟ ମଟର ସୋଲା ବୁଟ ଯାହା ସବୁ ବତୁରେଇଥିଲା ଆପଣମାନେ ଦେଖିଥିବେ। ଲୁଣ ଦାଦୁ ଗଲେ ହେରି ବା ଦୋକାନ ଫୁଲବାଣୀ। ହଳଦୀ ତ ଆକୁ ଫୁଟି ସାରିଲା ପରେ ପରିବା ପକେଇବି।
ଇଏ ଆମର ଏବେ ପଡ଼ିଗଲା ପରିବା ଡାଲମା ପାଇଁ। ଦେଖିପାରୁଥିବେ ଯେଉଁଗୁଡ଼ା ସବୁ କଟାକଟି କରି ରଖିଥିଲି। ଆଳୁ ସେ ପାଣି ବାହାର କରିଦେବା କି? ଆଉ ବାହାର କରିନା ହେଇଯିବ। ଆଳୁ, ବାଇଗଣ, କଖାରୁ, ସାରୁ, କନ୍ଦମୂଳ, କନ୍ଦମୂଳ, ପୋଟଳ, ଝୁଡ଼ଙ୍ଗ। ଆଜ୍ଞା ଆଇଲା ମୁଁ ତାକୁ ଦିଅ, ମୁଁ ଯାଇ କ୍ଷୀରଟା ସିଝାଏ। କ୍ଷୀରି ହବ। ଘାଣ୍ଟିବୁନୁ? ଟିକେ ଘାଣ୍ଟି ଦେ। ଲୁଣ ପକେଇଥିଲୁ?
ଲୁଣ ମୁଁ ଚାମଚିଟା ହବ ପକେଇ ତମେ ପକେଇବ।
ଘୋଡ଼େଇ ଦେ। ବୋଟ ହେରିକା ପକେଇ ଦେଇଥିଲି ତଳେ।
ସାହୁନକୁ ଶୁଆଇକି ଆସିଲା ବେଳକୁ ନାନୀ ଖଟା ବସେଇ ଦେଇଛନ୍ତି, ଖଟା ହେଇଗଲାଣି। ତ କ୍ଷୀର ବି ଏଠି ସିଝେଇ ଦେଇଛନ୍ତି। ଆଉ ଆପଣମାନେ ଦେଖିଥିଲେ ତରକାରୀ ତ ପରିବା ପକେଇଥିଲି, ପରିବା ପକେଇକିନା ତ ପରିବା ପକେଇ ଦେଇଥିଲି ତ ଫୁଟିଗଲା। ଫୁଟିଗଲା ପରେ ମୁଁ କଞ୍ଚା ଲଙ୍କା ଅଦା ଛେଚିକି ରଖିଥିଲି, ତାକୁ ବି ପକେଇ ଦେଇଛି। ଏବେ ଫୁଟୁଛି ତରକାରୀଟା। ଜାଣିଥିବେ ବହୁତ ସମୟ ବସେ। କ୍ଷୀରିଟା ଯେମିତି ଦେଢ଼ ଘଣ୍ଟା ବସିଲା, ତରକାରୀଟା ଯେମିତି ଘଣ୍ଟା ଟିକେ ବସିବ। ତାପରେ ଯାଇ ଭାତ ବସିବ। ହେଇସାରିଲା ପରେ ଆପଣଙ୍କ ସହିତ କଥା। ପୂଜା କରୁଛନ୍ତି କ୍ଷୀରି ଆଉ ତରକାରୀ। ଏଠି ଝୁଣା ଦେବେ ବୋଲି ଝୁଣା ଇଏ କରିଦେଇଛନ୍ତି।
ଇଏ ବନେଇବେ।
ଆମର ଏବେ କ୍ଷୀରି ବନାଉଛନ୍ତି।
ଏ କିସମିସ ପଇଲା କିନ୍ତୁ ଫୁଲି ଯାଉଛି ପୁରା ଟୁପ୍ ଟୁପ୍।
ହଁ, ସେ ଫୁଲିଯିବନି।
ଛଣା ହେଇଗଲା ତେଲରେ।
ଆଜ୍ଞା, କରିଦିଅ।
ଏଇଠି ବସେଇକି କହିବା, ବସେଇକି କରିଦେବି ବୋଲି।
ହଁ।
ଯେତେ ଯାହା କାମ ଥାଉ, ଭିଡ଼ିଓ ଅପଲୋଡ଼ ଟାଇମଟା ହବ।
ଯେତେ କାମ ପଛେ ବନ୍ଦ ହେଇଯିବ, ଭିଡ଼ିଓ ଅପଲୋଡ଼ ହବ। କାମ ବାଟରେ କାମ ଚାଲିବ, ଭିଡ଼ିଓ ଅପଲୋଡ଼ରେ ଭିଡ଼ିଓ ଅପଲୋଡ଼ ହବ। ରୋଷେଇ ବି ଶେଷ ପଟି ହେଇଗଲାଣି। ଖାଲି ମୋ ମସଲାଟା କଷେଇ ଦେଇକି ତାପରେ ଭାତଟା ବସିଗଲା, ହେଇଗଲା ରୋଷେଇ ଶେଷ।
ମିଠା ପାଇବ ନା?
ମିଠା ମିଠା ନହେଲେ ଡାଇବେଟିସ୍ ହେବନି, ଡାଇବେଟିସ୍ ହେବ ଲୋକ।
ନହେଲେ କେହି ଆଗେ ଡାଇବେଟିସ୍ ହବ, ରୋଷେଇବାସ କରି ପଳେଇ ଆଇଲି ତ।
ସରିଗଲାଣି ତ ରୋଷେଇ? କ'ଣ କ'ଣ?
ସରି, ଡାଲମା ସରି, କ୍ଷୀରି ତ ବାପ ଘରେ। କ୍ଷୀରି ବାପା ଇସଣା ଦେବେ ତ ମୁଁ ତ ବୋଉ ଠାକୁର ପୂଜା କଲି।
Good, very good, good girl. ଏମିତି ଆଗେଇ ଚାଲ, ଜୀବନ ଜଞ୍ଜାଳକୁ ଏମିତି ଆବୋରି ନବୁ।
କ୍ଷୀରି ହେଇଗଲାଣି, ତା ସହିତ ମସଲା କଷିବାକୁ ବହୁତ ସମୟ ଲାଗେ, ନହେଲେ ମସଲାଟା ନ କଷିଲେ ମସଲା ମସଲିଆ ଲାଗେ। ତ ନାନୀ କିନ୍ତୁ ମସଲା କଷାଉଥିଲେ। ନାନୀ ଯାଇଛନ୍ତି ଏବେ, ସାହୁ ଉଠିଲା ତ ମୁଁ ଘାଣ୍ଟୁଥିଲି ଆଉ।
ଫାଇନାଲି ପ୍ରସ୍ତୁତ ହେଇଗଲାଣି ତରକାରୀ।
ତରକାରୀ ରେଡ଼ି। ନାନୀ ଆମର ଟେକିକି ନେ ଧୀରେ।
ଆଖି ପଡୁଛି।
ସକାଳ ଟିଫିନ୍ ରୁଟି, ତା ସହିତ ଆଳୁ କଷା। ନାନୀ ନା ରୁଟି ଚକଟା ଚକଟି କରି ତା ସହିତ ବେଲି ଦେଇଥିଲେ। ମୁଁ ଆସିକି ଗାଧେଇକି ଆସିଲା ପରେ ସେ ବି ଆଳୁ କାଟିକି ସିଝେଇ ଦେଇଥିଲେ। ମୁଁ ଆସିକି ଖାଲି ଆଳୁ କଷା ଟିକେ କରିଦେଲି, ତା ସହିତ ରୁଟିଟାକୁ ସେକିଦେଲି। ମୁଁ ଆସିଲା ବେଳକୁ ନାନୀ ସବୁ ବନେଇକି ଥୋଇଥିଲେ। କହିଲେ ଯେ ତୁ ଯା, ମାନେ ପୁଅକୁ ଖୁଆଖୁଇ କରିକି ଆସିବୁ, ମୁଁ କରିଦେବି। ମୁଁ କହିଲି ନାଇଁ ନାଇଁ, ମୁଁ କରିଦେଇକି ଯିବି, ପୁଅକୁ ଖୁଆଇ ଦେଇକି ଆସିବି। ଏବେ ବି ସାହୁଙ୍କୁ ଖୁଆଇ ଦେଇକି ଆସିଲି ହେରି। ଆଳୁ କଷା ତା ସହିତ ରୁଟି ନାନୀ ସବୁ ବନେଇ ଦେଇଥିଲେ, ରୁଟି ଚକଟିକି ବେଲିକି ତା ସହିତ ଆଳୁ କଷା, ଆଳୁ ସିଝେଇକି ତାକୁ ବନେଇ ଦେଇଥିଲେ। ମୁଁ ଖାଲି ଆସିକି ଟିକେ କଷେଇଦେଲି। ଆଉ ଏବେ ଆମର ପରିବା ଆସିଲା, ଖାଲି କଖାରୁ
ଜହ୍ନି, କଖାରୁ।
କଖାରୁ, ତା ସହିତ କୋଶଳା ଶାଗ, ଝୁଡ଼ୁଙ୍ଗ, ତ କାକୁଡ଼ି, ପୋଟଳ, ବାଇଗଣ ସବୁ ପରିବା ଆସିଗଲା। ଭାଇ ରାଗିକି ବି ପରିବା ନେଇଥିଲେ ବି ସେଇ ପରିବାଟାକୁ ସଜେଇ ଦେଇକି ସଜେଇ କ'ଣ ରୋଷେଇ ବନେଇବି। କାହିଁ ବାବୁ ଆସିବା ଟାଇମ୍ ହେଲାଣି, ତାଙ୍କ ପାଇଁ ଅଣ୍ଡା ଆମଲେଟ୍, ତା ସହିତ ବି ଆଳୁ ବି ସିଝେଇ ଦେଇଛି। ଆଉ କ'ଣ ଭଜା ଭଜି, କ'ଣ ତରକାରୀ କରିବା ଯାଉଛୁ ତାକୁ ଆଣିନି।
ଅଧା।
ହଁ, ଧୋଇକି ଖାଇବି।
ତୁ ଖାଇବୁ? ତୁ ଖାଇବୁ?
ନେ, ମୋଠୁ ନେ, ସେ ଖାଇବନି। ଭାଇ ସବୁ ପରିବା ଆଣିକି ଆସିଥିଲେ। ମା ବି ଆମ ଶାଗ କାଟି ଦେଉଛନ୍ତି, କାଟିକି ଭାଜିଦେବେ। ତ ମୁଁ ଏବେ ଯାଉଛି ଭଜା ବସେଇଦେବି। ତବେ ଅଣ୍ଡା ସାହୁନ ପାଇଁ ଗୋଟେ ସିଝେଇ ଦେଇଥିଲି, ଏବେ ଆଳୁ ସିଝେଇ ଦେଇଛି, ତ ଭାଜି ଦେଇ ଭାଜି ସାରିଲା ପରେ ଆପଣଙ୍କ ସହିତ। ଆମର ଖାଇବା ପାଇଁ ଟାଇମ୍ ହେଇଗଲା, ଟାଇମ୍ ଆସି ଗୋଟେ ହେଇଗଲା। ତ ଭାଇ ନାହାନ୍ତି, ଭାଇ ଯାଇଛନ୍ତି ଡ୍ରାମାରେ। ତ ନାନୀ, ମୁଁ, ଲକି, ମା ଆମର ଖାଇକି ସେପଟକୁ ଯାଇଛନ୍ତି। ଇଏ ଖାଇନାହାନ୍ତି, ପୁଅକୁ ଧରି କହିଲେ ମୁଁ ଆଉ ଟିକେ ଖାଇବି। ତ ଆମର କମଳା ଅଣ, ତ ଶାଗ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା, ଆଳୁ, ପିଆଜ, ମିକ୍ସଚର, କାକୁଡ଼ି ଗୋଟେ ପାଗ, ବାଇଗଣ, ତା ସହିତ ଜହ୍ନି ଗୋଟେ ପାଗ। ଥିବ ଆମ ନାନୀ ଲକି ନା ନିଦରୁ ଉଠିକି ଆଇଛି। ନାନୀ ମୁଁ ଡାକିଲି ଶୁଣିଲାନି, ନାନୀ ଯାଇକି ଯେମିତି ଡାକିଲେ ସେମିତି ଶୁଣିଲା।
ସୋରିଷ ତେଲ ନାହିଁ।
ନାଇଁ, ସୋରିଷ ତେଲ ସରିଯାଇଛି।
ଆମର ଆଜି ପୁରା ପାଗ, ସବୁ ପାଗ। କାଲି ମହାଳୟା ପାଇଁ ନା ଖିଆ ହେଇଥିଲା ନା ଡାଲି ବାଲି, ଆଉ ଇଚ୍ଛା ହେଲାନି ଆଜି ଖାଇବାକୁ।
ତାପରେ ସୋମବାର ଆଇଁଷ ବି ନାହିଁ।
ଆମିଷ ନାହିଁ ମାନେ ଆମର ଗରମ ଭାତରେ ଭାତ ଯିବନି, ପଖାଳ ପଖାଳ ହେଇଗଲେ ଆରାମସେ ଖାଇଦେବ। ମିକ୍ସଚର୍ ଭଲ ଲାଗୁନଥିଲା, ବାକି ମିକ୍ସଚର୍ରେ ଗୋଟେ ବଢ଼ିଆ ମିକ୍ସଚର୍ ଅଛି ଯେଉଁଟା ମୋତେ ବେଶୀ ଭଲ ଲାଗେ, ସେଇ ଗୋଟା ହିଁ ମୁଁ କିଣିକି ଆଣେ। ଆଉ ଗୋଟେ ଆଳୁ ସିଝାରେ ଖାଏ, ସେମିତି ଖାଏନି। ଆପଣମାନଙ୍କୁ କ'ଣ ଲାଗେ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ବାକି ଯେତେ ଯାହା ଖାଇଲେ ଆମ ପଖାଳ ସବୁଠାରୁ ବେଷ୍ଟ। ପଖାଳ ଭାତ ଏମିତି ଗୋଟେ ଭାତ ଯେଉଁଥିରେ ଆପଣମାନେ ବାସ୍ ଖାଲି ଲୁଣ ପିଆଜ ଲଗେଇକି ବି ଆରାମସେ ଖାଇପାରିବେ।
ସବୁ ଜିନିଷକୁ ଚିଟା ସମସ୍ତେ ହେଉଛନ୍ତି, ଭାତ କେବେ କିଏ ଚିଟା ହେଉଛି ଆମେ?
ଲୁଣ ସବୁଦିନ ମେଞ୍ଚେ ମେଞ୍ଚେ ପକେଇଥାଏ ତ ଭିଜି।
ଲଙ୍କାର ରାଗ।